ନମସ୍କାର, ମୁଁ ସସ୍ମିତା। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ସ୍କୁଲ ଲାଇଫ୍କୁ। ଆଜି ଛତୁ ବେସର ପ୍ରସ୍ତୁତ କରିବା, ପାଳ ଛତୁର ବେସର। କଢ଼ ଛତୁ ସବୁ ଏଗୁଡ଼ାକ ଥିଲା, ତାକୁ ଭଲ ଭାବରେ ବାଛିଦେବା। ଯେଉଁଗୁଡ଼ାକ ଫୁଟି ଯାଇଛି ତା'ର ମାନେ ସବୁ ଅପରିଷ୍କାର ଜିନିଷକୁ ବାହାର କରିକି ବାଛିଦେବା। କଢ଼ ଗୁଡ଼ାକୁ ତାକୁ ଦୁଇ ଫାଳ କରିକି କାଟିଦେବା, ନହେଲେ ଘାଣ୍ଟି ହେଇଯିବ। ତାକୁ ଭଲ ଭାବରେ ସବୁ ଦେଖିପାରୁଥିବେ ମୁଁ କେମିତି ଦେଖାଉଛି ବାଛିକି, ସେମିତି ବାଛିକି ତାକୁ ସଫା କରିଦେବା ଭଲ ଭାବରେ। ତାକୁ କଢ଼ ଗୁଡ଼ାକ ଦୁଇ ଫାଳ କରିଦେବା, ଛୋଟ ଗୁଡ଼ାକ ସେମିତି ଚଳିବ। ଦେଖନ୍ତୁ ମୁଁ କେମିତି କାଟିଛି ବି ଦେଖାଇ ଦେଉଛି। ତାକୁ ଭଲ ଭାବରେ କୁଟା ଫୁଟା ଥିବ ସବୁ ଅଳିଆ କାଢ଼ିକି ସଫା କରିଦେବା। ତାପରେ ହଳଦୀ ପାଣିରେ ତାକୁ ଜୀବାଣୁମୁକ୍ତ କରିବା ପାଇଁ 10 ମିନିଟ୍ ଖଣ୍ଡ ହଳଦୀ ପାଣିରେ ଭିଜେଇ ଦେବା। ଭିଜି ମାନେ ଟିକେ ସମୟ ଭିଜିଗଲେ ତାକୁ ଭଲ ଭାବରେ ଧୋଇକି ଚିପୁଡ଼ିକି କାଢ଼ିଦେବା, କାହିଁକିନା ପାଣି ବହୁତ ଥାଏ ଛତୁରେ। ତାକୁ ପାଣି ବି ଏମିତି ବି ଛତୁରେ ବହୁତ ଥାଏ, ତାପରେ ଭିଜା ହେଇଛି ଟିକେ ହଳଦୀ ପାଣିରେ। ଆପଣ ଚାହିଁଲେ ସେମିତି କରିପାରିବେ, କିନ୍ତୁ ହଳଦୀ ପାଣିରେ ପକାଇଦେଲେ ବେଟର୍ ହେବ। ତାକୁ ଭଲ ଭାବରେ ଚିପୁଡ଼ିକି ତେଲ ଦେଇକି ହାଇ ଫ୍ଲେମ୍ରେ ଭାଜିବେ, ନହେଲେ ପାଣି ବାହାରିବ ବହୁତ। ତାକୁ ଗୋଳଉଥିବେ, ଲାଗିଯିବ କାଳେ। ଲୁଣ ହଳଦୀ ଦେଇକି ହାଇ ଫ୍ଲେମ୍ରେ ଛତୁକୁ ଭଲ ଭାବରେ ଭାଜିଦେବେ। ଦେଖନ୍ତୁ ତେଲ ଛାଡ଼ିଗଲାଣି, ପାଣି ବି ତା'ର ଆଉ ନାହିଁ ଛତୁରେ, ଭାଜିଦେବେ। ତା ପାଇଁ ଆମେ ଛୋଟ ଛୋଟ ଆଳୁ ଆଉ ପିଆଜ ଆଉ ଟମାଟୋ, ଟିକେ ଆମ୍ବୁଲ, ଆମେ ତ ବେସର କରିବା, ବେସର ମସଲା ପ୍ରସ୍ତୁତ କରି ରଖିଥିବା। ଛତୁକୁ ଭଲ ଭାବରେ ଭାଜି ହେଇଗଲା ପରେ ତାକୁ କାଢ଼ିଦେବା। ସେଇଥିରେ ତେଲ ଅଛି, ସେଇଥିରେ କିଛି ପିଆଜ ଆମେ ପକାଇଦେବା। ସେଇ ତେଲରେ କିଛି କଟା ପିଆଜ ଦେଇ ତାକୁ ଆଳୁ ଯେଉଁ କାଟିକି ରଖିଥିବା ତାକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ଭାଜିଦେବା। ଘୋଡ଼େଇ ଘୋଡ଼େଇକି ଭାଜିଦେବା, ଆଳୁ ବି ସିଝିଯିବ ଆଉ ଆଳୁ ବି ଭାଜି ହେଇଯିବ। ତାକୁ ତାପରେ ମସଲା ଯେଉଁ ବାଟିକି ରଖିଥିବା, ଅଦା, ରସୁଣ, ସୋରିଷ, ଜିରା, ପିଆଜ ସବୁ ପେଷ୍ଟକୁ ଆମର ସୋରିଷ ମସଲାକୁ ଦେଇକି ଆଉ ଟମାଟୋ ଗୋଟେ ମୁଁ ସେମିତି ପକାଇକି ସିମ୍ରେ ଘୋଡ଼େଇ ଦେଇଛନ୍ତି। ତା ଦେହରେ ଟମାଟୋ ବି ସିଝିଯିବ, ମସଲା ବି ଅଳ୍ପ ସମୟ ଆମକୁ କଷିବାକୁ ପଡ଼ିବ, ତା ଦେହରେ କଷିଦେବା। ତାପରେ ମସଲା କଷି ଆସିଲେ ଟମାଟୋକୁ ଭଲ ଭାବରେ ମାରିକି ଦେଇକି ତା ଦେହରେ ପାଣି ଟିକେ ଦେଇଦେବା, ଗରମ ପାଣି। ପାଣି ଟିକେ ଦେଇ କିଛି ସମୟ ଫୁଟେଇବା। ଆଳୁ ତ ଅଳ୍ପ ସିଝିବାର ଅଛି, ସିଝିଯିବ। ତା ଦେହରେ ଭାଜି ରଖିଥିବା ଛତୁକୁ ପକାଇଦେବା। ପକାଇକି ଯେଉଁ ଆମ୍ବୁଲ ରଖିଥିବା ଆମେ, ଆଳୁଟା ଚେକ୍ କରିଦେବେ, ସିଝିଗଲା ପରେ ଆମ୍ବୁଲ ପକାଇବେ। ଆମ୍ବୁଲ ପକାଇଲେ ଆଳୁଟା ସିଝି ନଥାଏ। ସିଝିଗଲା ପରେ ଛତୁ ଆଉ ଆମ୍ବୁଲକୁ ପକାଇକି ଆପଣ ପାଣି ଏଥିରେ ରହିବନି, ଟିକେ ଜୁକି ଜୁକିଆ ହେଇକି ରହିବ। ତାପରେ ତାକୁ ରେଡ଼ି ହେଇଯିବ ଆମର। ଲାଷ୍ଟକୁ ଗୋଟେ ଚାମଚ ସୋରିଷ ତେଲ, କଞ୍ଚା ସୋରିଷ ତେଲ ବନ୍ଦ କଲା ପରେ କିଛି କଞ୍ଚା ଲଙ୍କା ଉପରେ ଦେଇଦେବେ, ତା'ର ବାସ୍ନାଟା ବହୁତ ବଢ଼ିଆ ହୁଏ। ଅଦା, ରସୁଣ, ସୋରିଷ ମସଲା ତ ଆଗେ କଷା ହେଇଥିବ। ତାପରେ ଆମେ ସୋରିଷ ତେଲ କିଛି ଆଉ କଞ୍ଚା ଲଙ୍କା ଲାଷ୍ଟକୁ ଦେଇକି ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବେ। ତାପରେ ସର୍ଭ କରି ଖାଇବେ। ଏବେ ରେଡ଼ି ହେଇଗଲା ଆମର ଛତୁ ବେସର। ସିମ୍ପଲ୍ ଛତୁ ବେସରଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।